ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ପୁଅ ଜିଉନ୍ତିଆ ଦିନର ଇଏ ଭିଡ଼ିଓ ଏ, ମୁଇଁ ଭିଡ଼ିଓ ଲୋଡ଼୍ ନେଇ କରି ଆଜ୍ କରୁଛେଁ ସାଙ୍ଗମାନେ। ଆଉ ଦେଖୁନ୍, ମୋର୍ ପୂଜା ସାମଗ୍ରୀ ସବୁ ରେଡ଼ି ହେଇଗଲାନ। ଏଇଟା ମାନେ ଉଖରା ମୁଇଁ ପାଗିଛେଁ, ନିଜେ ପାଗିଛେଁ। ପାଗବାଟା କେନ୍ତା ପାଗସନ୍ଟା ନେଇ ଦେଖେଇ ପାରିଲି, ବାକି ମୁଇଁ ନିଜେ ପାଗିଛେଁ ପହେଲା କରି। ଆଉ ପାଏନ୍ ଗଡ଼ୁଥି ପାଏନ୍ ନି ଭରି, ହେନେ ନଲକୁଆଁ ଅଛି, ନଲକୁଆଁ ଥି ନୁ ପାଏନ୍ ନେଇକି ଦେବି। ଆମ୍ ପତର୍ ସବୁ ଡାଲ୍ ଡୁଲି ସବୁ ଜୁଗରେଇଛେଁ ଆଉ ଯାଉଛୁଁ। ଏଇଟା ଯାଉଛେଁ ଏଛେନ୍ ପୂଜା କରବାର୍ ଲାଗି। ସାଙ୍ଗମାନେ, ଆପଣମାନେ ପୂଜା ଉପାସ କରିଛନ୍ କି ନି କରି ଜଣାବେ, କମେଣ୍ଟ କରିବେ। ମୁଇଁ ତ ଯାଉଛେଁ ପୂଜା କରିକାଜେ। ଆଉ ତାର୍ ବାପା ନେଇ ଛାଡ଼ବେ, ଫେର୍ ରାତି ଯିବେ ଆନିକାଜେ, ଛୁଆମାନେ ଘରେ ଥିବେ। ଆଉ ତାପରେ ଆସିଲା ପରେ ଫେର୍ କାଲ୍କେ ସକାଲେ ସବୁ କାମ କରବାର୍ ଅଛି, ମାନେ ପୂଜା ପାଠର ବିଧି ବିଧାନ କରି କରି ଛୁଆମାନକେ ପିନ୍ଧାବାର୍ ଅଛି। କାଲି ତ ଯାଇଥିଲୁ ମାର୍କେଟିଂ, ଆପଣମାନେ ଦେଖିଲେ। ତ କେନ୍ତା କେନ୍ତା ପୂଜା ପାଠ କରିବି, ଆପଣମାନେ ଭିଡ଼ିଓ ଲାଗି ରହୁନ୍।
ରିକି ଦେସି। ଯେନ୍ ଗଛଟା ମୋର୍ ବଡ଼ମା ନାଇଁ ଥି। ଆଉ ବାଲ୍ଟି ନ ମଡ଼େଇ ଦେଇଥା।
ତ ଏଇଟା ପୂଜା ଆରମ୍ଭ ହେଇଗଲା, ମାନେ ଆରମ୍ଭ କରବାର୍ ଲାଗି ଯାଉଛନ୍। ହେନ ଯେନ୍ ମାନେ ଛୁଆ ପିଲା ଲାଗି ପୂଜା ପାଠ କରବାର୍ ଲାଗି ଚାହେଁସନ୍, ସେମାନେ ଏଟା ମାନେ ପହେଲା କରି ସେ ମାନେ ଡାଲଟା ଗାଡ଼ସନ୍ ଆଉ ସେନେ ଦୀପ ଧୂପା ଜାଲିକରି ପୂଜା କରସନ୍। ସେମାନେ ଏଟା ମାନସିକ କରୁଛନ୍ ତାଙ୍କର୍ ପୁଅ ଜିଉନ୍ତିଆ ତ ପୁଅମାନଙ୍କର୍ ମାନେ କୋଟି ପରମାୟୁ ଭଗବାନ ଦଉନ୍, ସେଥିର୍ଲାଗି ତାଙ୍କର୍ ଦୀର୍ଘାୟୁ କାମନା କରି କରି ତାଙ୍କେ ଆମେ ପୂଜା ବ୍ରତଟା କରସୁଁ। ଯାହାର ଅଛନ୍ ଆଉ ଯାହାର ନିହା ହୁଅନ୍, ସେମାନେ ବି ମାନସିକ କରସନ୍, ମାନେ ପୁଅଟେ ଦିଅ ଭଗବାନକେ କହିକରି। ଆଉ ଏଇଟା ଦୁତି ବାମନ ଓଷା କୁହାଯିସି। ଆମର ସୁନ୍ଦରଗଡ଼ି ଭାଷା ଟିକେ ପୁଅ ଜିଉନ୍ତିଆ କହେସୁଁ। ଭାଇ ଜିଉନ୍ତିଆ ଯେନ୍ତା, ପୁଅ ଜିଉନ୍ତିଆ ହେନ୍ତା। ବାକି ଇଟା ମାନେ ଶୁଦ୍ଧ ଓଡ଼ିଆ ଟିକେ ଦୁତି ବାମନ ଓଷା ବୋଲିକରି କୁହାଯିସି। ତ ଏଇମାନେ ସେମାନେ ମାନସିକ କରୁଛନ୍, ତ ସେଥିର୍ଲାଗି ସେମାନେ ପହେଲା କରି ଏଇଟା ପୂଜାପୂଜି କଲେ, ମାନେ ଡାଲ୍ ଡୁଲି ସବୁ ଗାଡ଼ି ଗୁଡ଼ା କରି ଏଟା ଦୀପ ଧୂପା ଜାଲି ଦଉଛନ୍। ତାପରେ ଆମେ ଯେତ୍କି ବ୍ରତଧାରୀ ମାନେ ପୂଜା ଆରମ୍ଭ କର୍ମୁ। ଏଇଟା ଗାଁର ସମସ୍ତେ ଯେତ୍କି ଜଣ ମାନେ ବ୍ରତ କରିଥିଲୁ, ଉପବାସ ରହିଥିଲୁ, ସମସ୍ତେ ଉପାସ, ସମସ୍ତେ ଆସିକରି ଜୁମା ହେଇଗଲୁନ। ଘଣ୍ଟ ଶଙ୍ଖ ବାଜିଲା ବେଲେ ସମସ୍ତେ ଆସିକରି ରୁଣା ହେଇଗଲେ, ଜମିଗଲେ। ପୂଜା ପାଠ ଦୀପ ଧୂପା ଜାଲି ସାରିଲା ପରେ ମାନେ ଏଇଟା ଆମେ ସାତ ଭଉଁର୍ କିନ୍ଦରସନ୍। ସାତ ଭଉଁର୍ କିନ୍ଦରଲା ବେଲକେ ଡେରି ହାତେ ବି ପୂଜା କରସନ୍, ସିଆଡ଼େ ଝିଟା ଝୁଟି କରସନ୍ ଆଉ ମାନେ ଇଆଡ଼େ ମହାପ୍ରଭୁକେ ପୂଜା କରସନ୍ ଆମର୍ ମାନେ ଭୁଜେନ୍ ହାତେ। ତ ଦୁହି ଆଡ଼େ ଏନ୍ତା ପୂଜା କରସନ୍। ଆଉ ଯାହାକେ ଯିଏ ମାନେ ମନସ୍କାମନା କରିଥିସି, ସେ ତାକୁ ସିଆଡ଼େ ତରା ଆଡ଼େ ସେନେ ବସିଛନ୍ ଦେଖୁନ୍, ମାନେ ତାଙ୍କର୍ ପନତ୍ କାନି ବିଛେଇ କରି। ତ ସେ ପନତ୍ କାନି ଥିକେ ବି ମାନେ ଆମେ ଯେନ୍ ଝିଟୁଥିସୁଁ ଫୁଲ୍ ଆଉ ଚାଉଲ୍ ଫୁଲ୍, ମାନେ ଯାହା ଉଖରା ଉଖରି ଯେନ୍ଟା ହେନ୍ତା ମହାପ୍ରଭୁ ଉପରେ ଯେନ୍ଟା ଝିଟୁଥିସୁଁ, ତାଙ୍କର୍ ବି ମାନେ ଆଞ୍ଚଲ୍ ଥି ଟିକେ ତାଙ୍କର୍ କାନି ପନତି ଟିକେ ପକେଇ ଦେସନ୍, ତାକି ମାନେ ସମସ୍ତଙ୍କର୍ ଆଶୀର୍ବାଦ ତାଙ୍କର୍ ଉପରେ ବି ପଡ଼ୁ। ଭଗବାନଙ୍କର୍ ଆଶୀର୍ବାଦ ତ ସର୍ବପ୍ରଥମ ନିହାତି ଦରକାର। ତାପରେ ମାନେ ସମସ୍ତେ ମନସ୍କାମନା ଯେନ୍ କରିଥିସନ୍, ତାହାକେ ଆଶୀର୍ବାଦ ସ୍ୱରୂପ ସେଟା ମାନେ ତାଙ୍କର୍ କାନି ପନତି ପକେଇ ଦେସନ୍। ଆଉ ମାନେ ତାଙ୍କର୍ କାନି ଆମର୍ ଇଆଡ଼େ ତ ହେନ୍ତା କରସନ୍, କାନିକେ ଟିକେ ମାଡ଼ି ଦେସନ୍ ଆଉ କାନି ପନତି ମାନେ ପକେଇ ଦେସନ୍। ତ ସେ ଭିତରେ ଯେନ୍ ମାଛ୍ଟା ପକା ହେଇଥିସି, ସେ ମାଛ୍ଟା ଯେନ୍ ପୂଜା କର୍ବାର୍ ଲାଗି, ସେ ମାଛ୍ଟା ତାମାନେ ନ ନିଜେ ଧରିକରି ସେ ନେବେ ଆଉ ସେନୁ ସେ ମାନେ ବନ୍ଧ ହଉ କି ମୁଡ଼ା ହଉ କି ନଦୀ ଯେନେ ଥିବା, ସେନେ ସେ ଭସାସନ୍ ମନସ୍କାମନା କରି କରି, ମାନେ ଭଗବାନ ପୁଅଟେ ଦଉନ୍, ଦୀର୍ଘାୟୁ କରିଥାଉନ୍ କହିକରି। ତ ସାତ ଫେରା କୁନ୍ଦ୍ରି ମାନେ ଆମେ ସାତ ରାଉଣ୍ଡ ମାରି ସାରିଲା ପରେ ଭଗବାନଙ୍କର୍ ପାଖେ ସେନୁ ଆମେ ନଡ଼ିଆ ନୁଡ଼ି ମାନେ ଫୁଟାସୁଁ। ଆଉ ଯେନ୍ ଲିଙ୍ଗଭରାନୀ ଚଉଲ୍ ଯେନ୍ ଦେଇଥିସୁଁ କିନି, ସେ ଲିଙ୍ଗଭରାନୀ ଚଉଲ୍କେ ସେନୁ ସମସ୍ତେ ଯିଏ ମାନସିକ କରିସନ୍, ସେମାନେ ସମସ୍ତଙ୍କର୍ ଦନାଥି ଯେତ୍କି ଲୋକ୍ ମାନେ ଦେଇଥିସନ୍ ସେ ଚଉଲ୍, ସେ ତାହାକେ ଦନେ ଦନେ ଦେସନ୍। କାଏଁଯେ ସେ ଚନା ସେଟାକେ ଆର ଦିନ ପିଠା କରି କରି ମାନେ ପୁଅକେ ଖୁଆସନ୍, ସେଟା ପ୍ରସାଦ କୁହନ୍। ତ ବେଲେ ସେଟା ସେମାନେ ସେ ଯିଏ ମାନସିକ କରିଥିସି ଆମର୍ ଇଆଡ଼େ, ସେ ନିଜେ ମାନେ ଦନା ମାନକେ ସମସ୍ତଙ୍କର୍ ମାନସିକ କରିଥିସନ୍ ଲୋକମାନକେ ବି ଦେସନ୍ ଆଉ ଯେ ଯେ ଉପାସ ରହିଥିସନ୍ ତାହାକେ ବି। ଆଉ ମାନେ ଯେନ୍ ମାନେ ଉପାସ କରୁଥିସନ୍ ଆଉ ମଝିଥି କିଛି ଅସୁବିଧା ହେଲେ କି କିଛି ଇଏ ହେଲେ, ଯେନ୍ ମାନେ କରି ନି ପାରନ୍, ସେମାନେ ନଡ଼ିଆ ଗୁଟେ ଗୁଟେ ଚଢ଼େଇ ଦେସନ୍। ତ ତାଙ୍କର୍ ଲାଗି ବି ଭୋଗ ପ୍ରସାଦ ସବୁ ଘରକେ ମାନେ ପଠା ହେସି। ତାଙ୍କର୍ ନଡ଼ିଆ ମାନେ ଚଢ଼େଇ ଦେସନ୍, ଫିର୍ ଫୁଟେଇ କରି ତାହାକେ ଫାଲେ ଫାଲେ ନଡ଼ିଆ, ଲିଙ୍ଗଭରାନୀ ଚଉଲ୍ ଏନ୍ତା କରି ପଠା ହେସି ତାଙ୍କର୍ ଘରେ ଖାଇବାର୍ ଲାଗି। ପୂଜା ତ ସରିଗଲା ଏଛେନ୍କ। ତ ଇଟା ସକାଲ ଟାଇମ୍ ଏ ସାଙ୍ଗମାନେ, ମାନେ ବନ୍ଦ କି ମୁଡ଼ାକେ ତ ଯିସନ୍, ମାନେ ସେ ଯେନ୍ ବାଏଲ୍ର ଇଏଟା ବନା ହେସି ନା ସ୍ତୂପ, ସେଟା ସେଠି ବନେଇ କାଜେ। ତ ମୋର୍ ଘର୍ ପାଖେ ଗୋଟେ ମୁଡ଼ାଟା ଅଛି, ତ ମୁଇଁ ଯାଉଛୁଁ ଇଟା। ମୁଡ଼ାକେ ଯିବାର୍ ବେଲ୍କେ କେହି ହେନେ ଗଧା ବୁଡ଼ା ନି କରୁଥେଇନ, ସବୁ ମାନେ ସୁନସାନ୍ ଥିଲା। ତ ଆମେ ମୋର୍ ବେଟା ସାଙ୍ଗେ ଯାଇଥିଲା, ହେଟା ମାନେ ଯଥା କଥା ଉତର୍ଲୁ ଆଉ ପୂଜା କଲି ମୁଇଁ ହେନେ ବାଲୁକା ସ୍ତୂପ ବନେଇ କରି ଦୁଇଟା। ଯେନ୍ତା ହେନେ ସଜାସଜି କରସନ୍, ଫୁଲ୍ ଫୁଲା ଚନ୍ଦନ ଧୂପ୍ ଯେନ୍ତା ଦେସନ୍, ମାନେ ହଲ୍ଦି ଚନ୍ଦନ ସବୁ ଦେଇକରି ପୂଜାପୂଜି କଲି, ଫଲ୍ମୂଲ୍ ସବୁ ରଖିଦେଲି ହେନେ। ଆଉ ମାନେ ଆମେ ତ ଖାଏସୁଁ ମାନେ କଦେଲ୍ ସାଙ୍ଗେ ଗୁଡ଼୍ ଟିକେ ଦେଇକରି ସାତଟା ମାନେ।
ଚନା, ସାତଟା ମୁଗ୍ କରି ଖାଏସନ୍। ଆଉ ଯିଏ ଜଣେ ଥିବେ, ସେ ଯିଏ ଥିବେ ସେ କହେସନ୍, କାଣା ଖାଉଛ କହେସନ୍ ବୋଲେ ଆମେ କହେସୁଁ ସେମାନେ ଦୂତି ବାମନ୍ର ଫୁଲ୍ ପ୍ରସାଦ୍ ଖାଉଛୁଁ କହିକରି କହି ମାନେ କହେସନ୍ ସେଟା। ଆଉ ସେନେ ତ ହେନେ କେହି ନି ଥାଇ, ତ ମୋର୍ ବେଟାକେ ମୁଇଁ କହେଲି, ଏ ବେଟା, ତୁଇ ଏନ୍ତା କହେବୁ ହେଁ କହିଲି ବେଲେ ସେ ମୋର୍ ବେଟା ହେଟା କହେଲା ମତେ, ଏ ମା, କାଣା ଖାଉଛ କହେଲା ବେଲେ ମୁଇଁ କହେଲି, ଦୂତି ବାମନ୍ର ଫୁଲ୍ ପ୍ରସାଦ୍ ଖାଉଛୁଁ କହିକିନା କହିଲି। ଭଗବାନ୍କେ ନମସ୍କାର କରିକିରି ମାନେ ସେ ପ୍ରସାଦଟା ପହେଲା କରି ଥରେ ଥିକେ ନ ଗିଲି କାଜେ ଲାଗ୍ସି। ତ ସେ ମାନେ ସୁଖା ହେନ୍ତା ହିଁ ଉପାସ ରହିକରି 2 ଦିନ ପୁରା ମୁହଁଟା ଇଏ ହେଇଯାଇଥିସି ଆର ଦିନ। ତ ସେଥିର୍ଲାଗି ଗୁଡ଼୍ ସାଙ୍ଗେ ମାନେ କଦେଲ୍ ଥିକେ ସେଟାକେ ଢୁକେଇ କରି ସାଙ୍ଗେ ସାଙ୍ଗେ ଥରେ ଥି ଗିଲି ଲାଗ୍ସି। ତ ହେନ୍ତା ମାନେ ପ୍ରଥା ଅଛି ଯେ ଥରେ ଥି ଗିଲବ କହିକରି। ତ ଯଥା କଥା ସେଟାକେ ନି ଗିଲଲେ ନି ଚଲେ ଯେନ୍ତା ହେଲେ ବି। ତ କଦେଲ୍ ଭିତରେ ହେଟା ମୁଇଁ ମାନେ ଚନା, ଗୁଡ଼୍, ମୁଗ୍କେ ସବୁ ରଖିଦେଲି। ଆଉ ଏକା ଥରେ ଥିକେ ଭଗବାନଙ୍କର୍ ନାଁ ଧରିକରି ସେନ୍ତା ମୁଇଁ ମାନେ ଯେନ୍ତା ସମସ୍ତେ ଗିଲସନ୍ ହେନ୍ତା ମୁଇଁ ବି ଗିଲଲି। ଆଉ ଚକ୍ନି ଥିକେ ହେଟା ମାନେ ଦୀପ୍ ସବୁ ମାନେ ପୂଜା କରି କରି ଭସାସନ୍। ଏଟା ତ ନୀତି ନିୟମ ଆପଣମାନେ ବି କରୁଥିବେ, ଜାନିଥିବେ। ଆଉ ମୁଇଁ ବେଶୀ ପୂଜା ପାଠ ତ ନି ଜାନେ ସାଙ୍ଗମାନେ, ଯେନ୍ତା ଜାନ୍ସି ହେନ୍ତା କର୍ସି। ସବୁ ବର୍ଷ କର୍ସି, ବାକି ସବୁ ବର୍ଷ ଫିର୍ ପଚରାସିଁ କେନ୍ତା କର୍ବି ବୋଲିକରି ସମସ୍ତଙ୍କେ। ତ ଯେନ୍ତା ବତାସନ୍ ମୁଇଁ ହେନ୍ତା କର୍ସି। ଆଉ ଘରେ ତ ମା' କି ଶାଶ୍ କେହି ନିନା ଯେ ମାନେ ବତାବେ, ତ ଲୋକମାନଙ୍କର୍ ସାଙ୍ଗେ ମିଶିକରି ଯେନ୍ଟା ଜାନ୍ସି ହେନ୍ତା କର୍ସି। ଆଉ ହେନେ ପୂଜା କରି ସାରିଲା ପରେ ଘର୍କେ ଆସ୍ଲୁଁ। ଆଉ ଛୁଆମାନ୍କେ ଦୁବ୍ ଦୁବା ମୋର୍ ମାନେ ମୋର୍ ବେଟା, ମୋର୍ ବେଟି ଆଉ ମୋର୍ ନାନୀର ଝି ପୁଅମାନେ ବି ଆସିଥିଲେ, ସମସ୍ତଙ୍କେ ପିନ୍ଧାଲି। ବାକି ସେ ଭିଡ଼ିଓଟା ମୁଇଁ କରି ନି ପାର୍ଲି, ମାନେ ବିଜି ରହିଗଲି ଛୁଆମାନ୍କେ ପିନ୍ଧାଲା ବେଲ୍କେ, ଆଉ ଭିଡ଼ିଓଟା କରି ନି କଲି। ତ ମୁଇଁ ସେ ଭିଡ଼ିଓଟା ଆଉ ଲୋଡ଼୍ କରି ନି ପାର୍ଲି, ବାକି ଏତ୍କି ନ ଖାଲି ଭିଡ଼ିଓଟା କରିପାରିଲି। ଆଉ ଆପଣମାନେ ମାନେ ଆମର୍ ପଶ୍ଚିମ ଓଡ଼ିଶା ତ ଏଇଟା ଚାଲିଛି, ଆପଣମାନେ ଜାନୁଥିବେ କେନ୍ତା ହେସି ଯେ। ଆଉ ଏତ୍କିରେ ମାନେ ମୋର୍ ଭିଡ଼ିଓଟା ସାଙ୍ଗମାନେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ତ ଆପଣମାନେ ମାନେ ଲାଇକ୍ କରିବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବାକି କମେଣ୍ଟ ଜରୁର କରିବେ। ଆଉ ଦେଖୁନ୍ ଆମର୍ ମାନେ ମୁଡ଼ାର ପାଏନ୍ କେନ୍ତା ମାନେ ଗୁନ୍ଧଲିଆ ପାଏନ୍, କାହିଁକି ବର୍ଷା ମାନେ ହେଇଥିଲା ନା, ବର୍ଷାର ପାଏନ୍ଟା ସବୁ ଉପର ଆଣୁ ମାନେ ଇଏ ହେଇକରି ଯିସି। ବଡ଼ ଦୁଇଟା ପାଖେ ପାଖେ ନ ଦୁଇଟା ମୁଡ଼ା ଅଛି। ଇ ମୁଡ଼ାନେ ପ୍ରାୟ ଗାଧସନ୍। ଆଉ ଗୋଟେ ମୁଡ଼ା ଯେନ୍ ପାଖେ ଅଛି, ସେ ମୁଡ଼ା ପାଖେ ଶିବ ମନ୍ଦିର ଗୋଟେ ଅଛି। ଆଉ ସେ ଶିବ ମନ୍ଦିର୍କେ ମାନେ ଏନ୍ତା ଗାଧି କରି ସେନେ ପୁରା ସୁବିଧା ହେସି ଗାଧି କରି ମନ୍ଦିର୍କେ ଦର୍ଶନ କର୍ବାର୍। ବାକି ଇ ମୁଡ଼ାନେ କିଛି ନିନ, ଇନେ ଖାଲି ଲୋକମାନେ ଯିସନ୍, ଗଧା ବୁଡ଼ା କର୍ସନ୍। ଆଉ ପୂଜା ପାଠ ସାରିଲା ପରେ ମୁଇଁ ହେଟା ସବୁ ଯେନ୍ତା ଭସେଇ ଦେସନ୍ ହେନ୍ତା ନ ଭସେଇ ଦେବି। ଆଉ ଭସେଇ ଦେଲା ପରେ ଦୁହି ମା' ପୁଅ ଆମେ ଘର୍କେ ପଲେଇ ଆସ୍ଲୁଁ। ଆଉ ଯେନ୍ତା ମାନେ ଗଧା ବୁଡ଼ା କରି କରି ଛୁଆମାନ୍କେ ଯେନ୍ତା ପିନ୍ଧା ପୁନ୍ଧି କର୍ସନ୍ ହେନ୍ତା ପିନ୍ଧା ପୁନ୍ଧି କଲି। ଆଉ ପହିଲି ଦିନ ତ ଯାଇଥିଲୁ କପଡ଼ା ଲତା ଘିନିକରି ଆସ୍ବାର୍ ଲାଗି। ଘିନି ଘୁନା କରି ଛୁଆମାନ୍କେ ତ ମାନେ ଯେଉଁ ଜିଉନ୍ତିଆ ପିନ୍ଧାଲେ ଯେନ୍ତା ହେଲେ ଲୁଗା, ସାର୍ଟ ପ୍ୟାଣ୍ଟ, ନୂଆ କପଡ଼ା ଟିକେ ପିନ୍ଧାସନ୍ ଛୁଆମାନଙ୍କର୍, ସେଟା ଖୁସି। ସବୁବେଲେ ମାନେ ନୂଆ ଲୁଗା ଟିକେ ପିନ୍ଧିଲେ ଛୁଆମାନ୍କେ ବି ଖୁସି ଲାଗ୍ସି। ଆଉ ଇଟା ତ କର୍ତ୍ତବ୍ୟ ମା' ବାପାର ମାନେ ସାର୍ଟ ପ୍ୟାଣ୍ଟ ସାରେ ଘିନବାର୍। ତ ପୁଅ ଜିଉନ୍ତିଆ ଟିକେ କପଡ଼ା ମାନେ ସାର୍ଟ ପ୍ୟାଣ୍ଟ ଦେଇକି ଲାଗ୍ସି ଛୁଆମାନ୍କେ, ତ ପିନ୍ଧିଲେ ସେମାନେ। ସବୁ ମାର୍କେଟିଂ କରି କରି ଅନା ହେଇଥିଲା। ଆଉ ପିନ୍ଧିକରି ପୂଜା ପାଠ କଲେ ମୁଇଁ। ଆଉ ତାର୍ପରେ ସବୁ ମାନେ ରନ୍ଧା ବଢ଼ା କଲି, ଖାନା ପିନା। ଉପାସ ରହିଲେ ତ ଟିକେ ଦୁର୍ବଳ ଲାଗ୍ସି, ଆପଣମାନେ ଜାଣିଥିବେ। ଦୁର୍ବଳ ଲାଗିଲା ତ ମାନେ ବେଶୀ ତ ହେନ୍ତା ବଡ଼୍ ପରିବାର ନୁହେଁ ଯେ ଟିକେ ମାନେ ଇଏ ଛୋଟ୍ ପରିବାର ଏ, ତ କମ୍ ବେଶୀ ରାନ୍ଧି ବାଢ଼ି କରି ବେଶୀ ଆଇଟମ୍ ବାଇଟମ୍ ନି କଲେ ବି ଚଲୁଛି। ଟିକେ ବି ତାର୍ ରନ୍ଧା ବଢ଼ା କଲେ ବି ଖାଇ ପିଇ ହେଇଯିସି। ଆଉ ମୋର୍ ଇଟା ପୁଅ ଜିଉନ୍ତିଆର ମାନେ ଦେଖୁନ୍ ସାଙ୍ଗମାନେ, ମୋର୍ ଯେନ୍ତା କଲି ମାନେ ଆପଣମାନକେ ତ ବତେଇଦେଲି, ଦେଖାଲି ବି, ଆପଣମାନେ ଦେଖିଲେ। ଆଉ ଯଦି କିଛି ଭୁଲ ହେଇଛେ ତ ଆପଣମାନେ ମାନେ ଜଣାବେ ଯେ ଏନ୍ତା କର୍ବାର୍ କଥା, ତ ମୁଇଁ ଆସନ୍ତା ବର୍ଷ ଫେର୍ ହେନ୍ତା କର୍ବି। ଆଉ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଭେଟ୍ ହେମା। ଟାଟା।